ଗାୟତ୍ରୀ ରାମାୟଣ ଏକାଦଶ ଭାଗ। ଆମେ ପ୍ରଥମରୁ କହିଥିଲୁ, ଗାୟତ୍ରୀ ରାମାୟଣ ଉଦ୍ଧୃତ ଅଛି ବାଲ୍ମୀକି ରାମାୟଣରୁ। ଯେଉଁ ବାଲ୍ମୀକି ରାମାୟଣ 24,000 ଶ୍ଲୋକ ବିଶିଷ୍ଟ, ଗାୟତ୍ରୀ ମନ୍ତ୍ର ହେଉଛି 24ଟି ଅକ୍ଷର ବିଶିଷ୍ଟ। ଇଏ ପ୍ରତ୍ୟେକ ଅକ୍ଷରକୁ ନେଇ ଗୋଟିଏ ଗୋଟିଏ ହଜାରେ ବାଲ୍ମୀକି ରାମାୟଣ ତା ଦ୍ୱାରା ଲେଖା ହେଇଛି। ତା ଭିତରୁ ପରମ ପୂଜ୍ୟ ଗୁରୁଦେବ ଯେଉଁ ଗାୟତ୍ରୀ ମନ୍ତ୍ରକୁ 24,000 ଶ୍ଲୋକ ଲେଖାଯାଇଛି, ତା'ର ସାରାଂଶକୁ ଆଣି ଗାୟତ୍ରୀ ରାମାୟଣ ଲେଖିଛନ୍ତି। ପୂଜ୍ୟ ଗୁରୁଦେବ ଲେଖିଛନ୍ତି ଯେ ଯେତିକି ଲାଭ ମିଳିବା କଥା ଯେଉଁ ବାଲ୍ମୀକି ରାମାୟଣରେ, ସେତିକି ଲାଭ ମଧ୍ୟ ମିଳିବ ଗାୟତ୍ରୀ ରାମାୟଣରେ। ତେଣୁ ଆଜି ଆମେ ଏକାଦଶ ଭାଗକୁ ଆଲୋଚନା କରିବା। ଦେଶ କାଲୋ ଭଜ ସଦ୍ୟ କ୍ଷମମାଣ ପ୍ରିୟା ପ୍ରିୟେ ସୁଖ ଦୁଃଖ ସହ କାଲେ ସୁଗ୍ରୀବ ବସଗୋ ଭବ। ଏହା ଅଛି ବାଲ୍ମୀକି ରାମାୟଣର କିଷ୍କିନ୍ଧା କାଣ୍ଡରେ 22 ସର୍ଗର 20 ନମ୍ବର ଶ୍ଲୋକରେ ଅଛି। ଏଇଠି ବାଳିକି ଯେତେବେଳେ ଭଗବାନ ମାରି ଦେଇଛନ୍ତି ବା ଭଗବାନଙ୍କର ଶରରେ ଯେତେବେଳେ ସେ ଆଘାତ ପାଇ ପଡ଼ିଛି, ସେ ସେଇ ସମୟରେ ତାଙ୍କ ପୁତ୍ର ଅଙ୍ଗଦକୁ ଡାକି କହୁଛନ୍ତି, ହେ ବାବା, ଦେଶ କାଳ ପ୍ରତି ଦୃଷ୍ଟି ଦିଅ, ପ୍ରିୟ ଅପ୍ରିୟ ତଥା ସୁଖ ଦୁଃଖ ସହ୍ୟ କରି ତୁମେ ସୁଗ୍ରୀବର ଅଧୀନରେ ରୁହ। କେତେ ସୁନ୍ଦର କଥାଟି! ଏଠି ପରମ ପୂଜ୍ୟ ଗୁରୁଦେବ ତାକୁ ପୁରା ବିଶ୍ଳେଷଣ କରିକିରି ଆମ ପାଖକୁ ରଖିଛନ୍ତି। କହୁଛନ୍ତି, ମନୁଷ୍ୟ ଯେପରି ପରିସ୍ଥିତିରେ ରହିବାକୁ ଚାହିଁବ, ଯେପରି କାମନା କରିବ ବା ଯେମିତି ଇଚ୍ଛା ପୋଷଣ କରିବ, ତାହା ଯେ ତାକୁ ପ୍ରାପ୍ତି ହେବ, ଏହା ସଦାବେଳେ ସମ୍ଭବ ନୁହଁ। ଚିନ୍ତା କରନ୍ତୁ, ମଣିଷ ଯାହା ଚାହିଁବ, ଯେମିତି ଚାହିଁବ, ଯେଉଁ ପରିସ୍ଥିତିକି ଚାହିଁବ, ତା କଥା ଅନୁସାରେ କୌଣସି କଥା ହେଇପାରିବ ନାହିଁ। ଯେମିତି ଆଜି ବାଳି ତାର ପୁତ୍ରକୁ କହୁଛି, ଏକ ପୂଜ୍ୟ ଗୁରୁଦେବ କହୁଛନ୍ତି, ଦେଶ କାଳର ବୈଚିତ୍ର୍ୟ ହେତୁ, ପ୍ରାରବ୍ଧ ହେତୁ ଅନେକ ସମୟରେ ମନୁଷ୍ୟକୁ ବିଭିନ୍ନ ପ୍ରକାର ଅସୁବିଧାଜନକ ବା କଷ୍ଟପୂର୍ଣ୍ଣ ପରିସ୍ଥିତି ସହିବାକୁ ପଡ଼େ। ଏଭଳି ଅବସ୍ଥାକୁ ଧୈର୍ଯ୍ୟପୂର୍ବକ ସହ୍ୟ କରି ସେଥିରୁ ମୁକ୍ତି ହେବାକୁ ଚେଷ୍ଟା କରିବା ଉଚିତ। ଯେଉଁମାନଙ୍କ ପାଖରେ ଧୈର୍ଯ୍ୟ ଅଛି, ଆସୁଛି ଗୋଟେ ବିପଦ, ଧୈର୍ଯ୍ୟର ସହିତ ଆମକୁ ସହ୍ୟ କରିବାକୁ ପଡ଼ିବ। କ'ଣ କରିବା, ଆମ ହାତରେ ନାହିଁ। କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଲା, ଇଏ କ'ଣ କାହା ହାତରେ ଅଛି? ପରିସ୍ଥିତି ହଠାତ୍ ଆସିଲା, ସେଠି କ'ଣ କରାଯାଇପାରିବ? ଆଉ ତ ଏଇଟା ନା ମଣିଷ ହାତରେ ଅଛି, ନା ମଣିଷ କିଛି ପରିବର୍ତ୍ତନ କରିପାରିବ, କିଛି କରିପାରିବ ନାହିଁ। ସେଇ କଥା କହୁଛନ୍ତି ପ୍ରିୟ, ମାନେ ଆମର ପୂଜ୍ୟବର କହୁଛନ୍ତି, ପ୍ରିୟ ହଉ ଅପ୍ରିୟ ହଉ ବା ସୁଖ ହଉ ଦୁଃଖ ହଉ, ଯେକୌଣସି ଏ ସୁଖ ଦୁଃଖ ସମୟରେ ମନୁଷ୍ୟ ବିଚଳିତ ହେବା ଅନୁଚିତ। କେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା ତ କେତେବେଳେ କରମଣ୍ଡଳ ଆକ୍ସିଡେଣ୍ଟ ହେଇଗଲା, କେତେବେଳେ ଆମେ ଯାଉଛନ୍ତି ରାସ୍ତାରେ କିଛି କ୍ଷତିଗ୍ରସ୍ତ ହେଇଗଲା, ଆମେ ଏଇନା ଖାଇ ପିଇ ସାରିକି ଅଛନ୍ତି, ସାଙ୍ଗେ ସାଙ୍ଗେ କେତେବେଳେ ଦେହ ଖରାପ ହେଇଗଲା, କ'ଣ ଗୋଟେ ହେଇଯିବ। କିନ୍ତୁ ଏତେ ବିଚଳିତ ହେବା ଅନୁଚିତ। ବରଂ ମନକୁ ଏକାଗ୍ର କରି ନିଜର ମାନସିକ ବଳର ପରିଚୟ ଦେବା ଉଚିତ। ସେ ସମୟରେ ମନକୁ ଏକାଗ୍ରତା କରିକିରି କ'ଣ କରିହେବ, ଯେଉଁଟା ଆମ ହାତରେ ନାହିଁ ତା ପାଇଁ ଆଉ ଚିନ୍ତିତ ନ କରି, ଯେଉଁଟା ଅଛି ତାକୁ ଆମେ କେମିତି କ'ଣ କରିପାରିବା ତା ପାଇଁ ମନକୁ ଏକାଗ୍ରତା କରିକିରି ମାନସିକର ଯେଉଁ ଚିନ୍ତନ ଅଛି ତାକୁ ଧୈର୍ଯ୍ୟର ସହିତ ଆଗକୁ ଯିବା। ଏଇ କଥାଟା କିଏ ଶିଖାଉଛନ୍ତି ନା ବାଳି ତାଙ୍କ ପୁତ୍ରକୁ କହୁଛନ୍ତି ଏ ଶ୍ଲୋକରେ। ଆମ ପାଇଁ ମଧ୍ୟ ସେ ଆସୁଛି। ବାଳି ଯେତେବେଳେ କହୁଛନ୍ତି, ମୁଁ ତ ଚାଲିଯିବାଟା ନିର୍ଦ୍ଦିଷ୍ଟ, କିନ୍ତୁ ମୋ ପୁଅର କିଛି ନ ହଉ ତା ପାଇଁ ବ୍ୟବସ୍ଥା କରିଦେବି। ଦର୍ଶକ ବନ୍ଧୁ, ଆମେ ବି ସେମିତି ଆମେ ଚିନ୍ତା କରିବା, ଦୁଃଖ ତ ଜୀବନରେ କାହା ଜୀବନରେ ନାହିଁ, ମୋ ଜୀବନରେ ନାହିଁ ନା ଆପଣଙ୍କ ଜୀବନରେ ନାହିଁ, କାହା ଜୀବନରେ, ସମସ୍ତଙ୍କ ଜୀବନରେ ଦୁଃଖ ଅଛି, କଷ୍ଟ ବି ଅଛି, ଯନ୍ତ୍ରଣା ବି ଅଛି। କିନ୍ତୁ ତାରି ଭିତରେ ହଠାତ୍ ଭାଙ୍ଗି ନ ପଡ଼ିକିରି ଯିଏ ଦୁଃଖ ଦେଉଛି ସିଏ ଦେଉଥାଉ, ଆମକୁ ଧୈର୍ଯ୍ୟର ସହିତ ସେ ଦୁଃଖକୁ ମୁକାବିଲା କରିବାକୁ ପଡ଼ିବ। ପଡ଼ିଶା ଦେଉଛନ୍ତି, ପରିବାର ଦେଉଛନ୍ତି, ସେ ଦୁଃଖକୁ ଆପଣମାନେ ଚୁପଚାପ ସହିଯାଆନ୍ତୁ। ଦେଖିବେ ଦିନେ ନା ଦିନେ ତୁମ ପାଳି ମଧ୍ୟ ଆସିବ। ଯିଏ ଦୁଃଖ ଦେଉଥିବା ଲୋକ ଆପଣଙ୍କୁ ଦୁଃଖ ଦେଉଛି, ସିଏ ବି ଦିନେ ଚୁପ୍ ରହିବ। ନମସ୍କାର, ଜୟ ଶ୍ରୀରାମ।